ନମସ୍କାର, welcome back to my channel Smile with Raja. ଆଉ ସମସ୍ତେ କେମିତି ଅଛ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ଆମର ଭାତ ବଢ଼ା ହେଇଛି, ମାନେ ଆଜି ପଖାଳ। ଇଏ ହେଲା ଶୁଖୁଆ, ଇଏ ହେଲା ଆଳୁ ଭଜା। ଆଳୁ ଭଜା, ପିଆଜ, ପଖାଳ ଭାତ ଆଜି ଖିଆ ହେବ। ତ ଭାବିଲି ଆପଣମାନଙ୍କ ସହିତ ମୁଁ କଥା ହେଇଛି ବୋଲି ଆଜି ମା ପୁଅଙ୍କର ଆଜି ଖାଇବା। ବାବୁନି ଆସେ। ଜାଣିନି ଭିଡ଼ିଓଟି କେମିତି ଲାଗିବ, ଫେର ବି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ଆଜି ମୁଁ ସ୍କୁଲ ଯାଇନି।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍, ରହ ଟିକେ, ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ।
ଆଜି ମୁଁ ସ୍କୁଲ ଯାଇନି।
ମିଛ କହୁଛୁ। ତୋର ଏକ୍ଜାମ୍ ଚାଲିଛି ତ ଯାଇନି। ଆ ସେ ଖାଇସାରି ତାପରେ ଦେଖିବୁ ଟିକେ। ଆଜି କାହିଁକି ଇଚ୍ଛା ହେଲା ଦୁଇଟା ପଖାଳ ଖାଇବା ପାଇଁ, ତ ସେଥିପାଇଁ ପିଆଜ ବି ଏଠି ଅଛି। ଇଏ ତ ଆଳୁ ଭଜା, ଗରମ ଗରମ ଆଳୁ ଭଜା।
ମୁଁ ଖାଇବି ନାହିଁ।
ଆସେ। ଭୋକ କଲାଣି ବା, ମାନେ ଶୁଖୁଆ ଆଳୁ ଭଜା ଦେଖିଲେ ତ, ପଖାଳ ଦେଖିଲେ ନିଶ୍ଚିତ ଭାବରେ ଭୋକ ହିଁ ଲାଗିବ।
ଖାଉନା, କିଏ ମନା କରୁଛି?
ନା ନା, ତମେ ଆସ ଫାଷ୍ଟ। ମୋ ପୁଅ ହେଉଛି ମୋର ହେଉଛି ସବୁଠୁ ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ପୁଅ। ମୁଁ ତା ଆଗରେ ଆକ୍ଚୁଆଲି ସବୁ କଥା ସେୟାର କରେ ନା ଧନ?
ମୁଁ ମୋ ଦିଟା ସାଙ୍ଗକୁ ନେଇଛି, ଗୋଟେ ମିନଟରେ, ଗୋଟେ ମିନଟ ସ୍କୁଲରେ, ଆଉ ଗୋଟେ ଅରବିନ୍ଦ ବ୍ୟାଣ୍ଡରେ।
ଧନ ଧନ, ଫ୍ରିଜରୁ ଗୋଟେ କଞ୍ଚା ଲଙ୍କା ଦେ।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ହଁ।
ଛଅଟା ହବ।
କଞ୍ଚା ଲଙ୍କା। ପୁଣି କୁଆଡ଼େ ଯାଉଛୁ?
ପାଣି ଆଣିବାକୁ।
ପାଣି କଣ ହବ? ତୋରାଣି ପିଉନ ବ।
ଆମ ଗାଁରେ ସ୍କୁଲରୁ ସୁଇଜରଲ୍ୟାଣ୍ଡ ଯିବା ପାଇଁ 4 ଘଣ୍ଟା ଲାଗିବ ହାଇୱେରେ।
ଏମିତି ମୋ କଳା କୃଷ୍ଣଟି ବସିଗଲେ। ହାଇ କରିଦେ ଧନ। ଭଲସେ ମୁହଁଟା ଦେଖଉନୁ। ମୋ କେଡ଼େ ସୁନ୍ଦରିଆ ମୁହଁଟେ ମୋ ଧନର।
ସାଇକେଲ କେତେ ଲାଗିବ?
ହୁଁ?
ସାଇକେଲ।
ଖାଇବା ଆସିବ ଆଉ।
ଖଟା ଖଟା ଲାଗୁଛି।
ଆଉ ପଖାଳ ଭାତଟା କଣ ମିଠା ଲାଗେ?
ଶୁଖୁଆ ଲାଗେ।
ତାକୁ ପୋଷଉନି ଖାଇବା।
ହଁ, ଭାତ ପୋଷୁନି, ଶୁଖୁଆ ପୋଷୁଛି।
ଭାତ ପୋଷଉନି ଆଉ ଖା।
ମୁଁ ଖାଇବିନି।
ଖା।
ଠିଆ ପଡୁଛି ତମର, ମତେ ଛିଡ଼ା ହବା ପଡୁଛି ଖାଇବା ପାଇଁ।
ମୁଁ ଖୋଇଦେବି ଟିକେ। ଆଁ? ଖା।
ମୁଁ ଅଳ୍ପ
ପଇସା ଏତେ କିଏ ଖାଇବ ଯେ?
ତମେ ମତେ ଦଉଛ।
ମାମୁଁ, ମାମା ଆଳୁ ଖାଇବା କଥା ନୁହଁ। ପରିବା ଆଜି କିଛି ନଥିଲା ବୋଲିକିରି ବନେଇଲି।
ଏତେ ସବୁ ଶୁଖୁଆ ହେଇଗଲା, ମୁଁ ପା ଖାଇବି।
ଖାଉ। ଆଗେ ଟେଷ୍ଟ କର।
କଣ ପିଇବା?
ନା ନା, ନେ।
ତେଲିଆ।
ବହୁତ ବଦମାସି ଛୁଆଟା।
ତେଲିଆ ଲାଗୁଛି।
ହୁଁ।
ତେଲିଆ।
ଆଳୁ ଭଜା ଜାଣିଛୁ ନା?
ଫୋନ୍ ଉଠା। କଟିଗଲା। ଟେବୁଲ ଉପରେ ଧୁଆ ହେଇଛି, ସେଟା ଖାଲି ପୋଛା ହବ। ତ ଏବେ କ'ଣ ହେଇଛି ନା ମାଛ ଭଜା ହେଉଛି, ଆଉ ଏଠି ଥୁଆ ହେଇଛି ମାଛ ତରକାରୀ, ଭାତ ଖିଆ ହବ ରାତିରେ। ପୁରା ସୋରିଷ ତେଲରେ ଗରମ ଗରମ ମାଛ ଭଜା। ଯିବ ନା? ମାଛ ଭାଜିକି ତରକାରୀ କରିସାରି ତାପରେ ଆପଣମାନଙ୍କୁ ଦେଖେଇବି ମୁଁ। କାମ ସରୁ, କାମ ସରିଯାଉ, ତରକାରୀଟା କେମିତି କ'ଣ ବନେଇବି ସେଟା ଦେଖେଇବି, ପୁରା ଫାଇନାଲ୍ ଲୁକ୍ଟା ଦେଖେଇବି ଆପଣଙ୍କୁ। ଏଠି ତରକାରୀ ପାଇଁ ଏଠି ପିଆଜ ଭଜା ହେଉଛି। ଏଠି ମାଛ ଆଣିଲୁ ଯେ ଏଇଟା ଭଲ ପଡ଼ିଲାନି, ଦେଖନ୍ତୁ କଣ୍ଟା ବାହାରି ଯାଇଛି। ଏଟା ଟିକେ ଦବି ଯାଇଥିଲା ମାଛଟା, ତ ସ୍ମେଲ୍ ବି ଟିକେ ହେଉଛି। ଦେଖିବା, ଆଣିଛନ୍ତି ଯେତେବେଳେ କ'ଣ କେମିତି କରିଦେବା ଟିକେ। ଆଉ ଦବି ଯାଇଛି ତ ବାସ୍ନା ବି ଟିକେ ହେଉଛି ମାଛଟା। ହେଲେ ଭାବୁଛି ଖଟା ଦେଇକି ରାନ୍ଧିଦେବି, ଦେଖିବା କ'ଣ କେମିତି ଲାଗୁଛି। କିନ୍ତୁ ସ୍ମେଲ୍ ହେଉଛି, ମାନେ ଦବିଗଲା ଭଳିଆ ମାଛଟା, ଭଜାରେ ବି ଜଣାପଡ଼ୁଥିବ କେମିତି ହେଇଯାଇଛି। ଆଳୁ ଦେବିନି, ସେମିତି ଖାଲି ଟିକେ ଜଷ୍ଟ ମସଲା ଦେଇ କରିଦେବି। ମସଲା ତ ଭଲସେ କଷି କରୁଛି, କ'ଣ ଲାଗିବ ଜଣାନାହିଁ, ମୁଡ୍ ଖରାପ। ଆଉ ଟିକେ ହେଇଯାଉ ଜଲ୍ଦି। ଲଗଉନୁ ସାର୍ଥକ ନା? ଏଇ ଯେ ଆଉ ଗୋଟେ ପଢ଼ୁଥିଲା ପନ୍ତ, ତ ମନା କରିଛି, ବହି କେବେ ମାନେ ଏମିତି ଓପନ୍ କରିକି ଯାଆନ୍ତିନି, ପାଠ ପଳେଇ ଯିବ। ବର୍ତ୍ତମାନ ହିରୋ ପୁରା ରେଡ଼ି। ମୋ ଧନଟା, ମୋ ଜୀବନଟା।
ପେଣ୍ଟ ଲଗେଇ ଦେଇଛି।
ଡବଲ ଡବଲ ଶୋ ଲାଇଟ୍ଟା କ'ଣ ପାଇଁ ଲାଗିଛି ବାବା? ଛି, ସେମିତି କରନ୍ତୁନି।
ଛୁକେନି। କୋଉଟା? ଏଇଟା ବନ୍ଦ କରିବି ନା ଏଇଟା ବନ୍ଦ କରିବି?
ଯୋଉଟା ହେଲେ ବନ୍ଦ କର। ଦେଖ କ'ଣ ସେ ହଉଛି ଗୁନୁ। ତରକାରୀଟା ତ ମାନେ ମସ୍ତ ଦେଖାଯାଉଛି, ଲେକିନ ଟେଷ୍ଟଟା କ'ଣ ହବ ଜାଣି ନାହିଁ।
ଟିକେ ନେଇଯିବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ।
ଖାଲି ଭିଡିଓ।
କ'ଣ କରିବା ଆଉ?
ଖଟା ଦବ।
ବଢ଼ିଆ ଲାଗୁଛି, ଲେକିନ କ'ଣ ହବ ଆମେ ଜଣା ନାହିଁ। ଏଠି ଗୁନୁ ତାର ପାଣି ଫାଣି ପୁରେଇଲେଣି ଖାଇବା ପାଇଁ। ହିରୋ ତ ମାମୁଁଙ୍କୁ ପାଣି ଦେଇକି ଖାଇବା ପାଇଁ ଡାକ। ପାଣି ନେଇଯା ଆମର।
ଚୋରି କରିବା ଖାଇବାର କି ମଜା!
ହଁ, ଚୋରି କରି ଖାଇବାର ବା ମଜା।
ସାମ୍ନା ସାମ୍ନା ଖାଇଲେ।
ଯାଉଛୁ ଖାଇବୁ, ଖାଇସାରିଲା ପରେ ମୁଁ ତାପରେ କହିବି ମାନେ ଭଲ ହେଇଛି, ଖରାପ ହେଇଛି। କିନ୍ତୁ ହେଇନଥିବ ଭଲ, ମୋତେ ଲାଗୁନି। ବାସ୍ନା ନୋ ବାସ୍ନା କିଛି ନାହିଁ, ପୁରା କେମିତି କେମିତି ଗୋଟେ ବାସ୍ନା ହେଉଛି। କିନ୍ତୁ ଆଣିଛୁ ଯେତେବେଳେ କିଣିକି ତ ଖାଇବାକୁ ପଡ଼ିବ।
Magician. What does the magician perform to the king as a gift? The magician performed a sword to the king as a gift. What helped Tenali Rama destroy the magician? Tenali Rama intelligent helped her to